ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆଜିର ହଲ୍ ନେଇ ଆସିଛି ଜୁଏଲାରୀ ଇୟରିଂ। ଇଏ ଫ୍ଲିପକାର୍ଟ ହଲ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଏସବୁ ଜୁଏଲାରୀର ପ୍ରାଇସ୍ କେତେ ଆଉ କେମିତି ଲାଗୁଛି। ବାସ୍, ତ ଇଏ ଦେଖନ୍ତୁ, ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଛି। ତ ଇଏ କାଫି ଦିନ ମଗେଇଲିଣି, ମାନେ ପ୍ରାୟ 15-20 ଦିନ ପାଖାପାଖି ହେଇଗଲାଣି। ଇୟରିଂ ସେଟ୍ ଇଏ ମଗେଇ ଦେଇଥିଲେ, ପରଚେସ୍ ମୁଁ କରିଥିଲି ଅନଲାଇନ୍ରେ, କିନ୍ତୁ ତା'ର ଗୋଟେ ସେଟ୍ ମୁଁ ଲଗେଇଥିଲି ଯେଉଁଟା, ସେଇଟା ଡ୍ୟାମେଜ୍ ହେଇସାରିଲା। ଗୋଟେ ଲଗେଇଥିଲି ଆଗରୁ ଦେଖିଛନ୍ତି। ତ ଏ ଫ୍ଲିପକାର୍ଟରୁ କେତେ ହଳ ଇୟରିଂ ଅଛି ଆଉ କେତେ ଇଏ ଲାଗୁଛି, କେତେ ଟଙ୍କା ପଡ଼ିଛି ସମୁଦାୟ, ଚାଲନ୍ତୁ ଖୋଲିକି ଦେଖେଇବି। ଯଦି ଆପଣମାନଙ୍କୁ, କାହିଁକିନା ଫ୍ଲିପକାର୍ଟ ଅନଲାଇନ୍ ସମସ୍ତେ ମଗାଉଛନ୍ତି, ଯାହାକୁ ଯାହା ଭଲ ଲାଗୁଛି, ଚପଲ, ଡ୍ରେସ୍ଠୁ ଆରମ୍ଭ କରି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ଘର ହୋମ୍ ଥିଏଟର୍ଠୁ ଆରମ୍ଭ କରି ସବୁ ଜିନିଷ ଇଏରେ ମିଳୁଛି, କିଛି ବଡ଼ କଥା ନାହିଁ। ତେଣୁ ଆପଣମାନଙ୍କୁ ଯାହାକୁ ଯାହା ଭଲ ଲାଗେ ସେଇଟା। କିନ୍ତୁ ମୁଁ କ'ଣ ମଗେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଆଉ ସେ ଜୁଏଲାରୀ ଗୁଡ଼ାକ ଆକ୍ଚୁଆଲି ଇୟରିଂ, ମାନେ ରେଗୁଲାର ଇୟରିଂ ବା ମ୍ୟାଚିଂ ଇୟରିଂ ଆପଣ କୌଣସି, କାହିଁକିନା ଆଜିକାଲି ବହୁତ ଲୋକ ଗହଣା ପିନ୍ଧିବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି। ସବୁଠୁ ଜୁଏଲାରୀ ପିନ୍ଧିବା ପାଇଁ ବେଶୀ ପ୍ରିଫର୍ କରୁଛନ୍ତି, କାହିଁକି ନା ଯେକୌଣସି ପ୍ରକାର ଶାଢ଼ୀ, ଚୁଡ଼ି, ଇୟରିଂ ତାକୁ ମ୍ୟାଚ୍ କଲା ଭଳିଆ ସମସ୍ତେ ବେଶୀ ଭଲ ପାଉଛନ୍ତି ପିନ୍ଧିବା ପାଇଁ। ରେଗୁଲାର ଇୟରିଂ କରିବା, ମାନେ ରେଗୁଲାର ୟୁଜ୍ ପାଇଁ ଏଗୁଡ଼ାକ ବହୁତ ଭଲ ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ୟା ଭିତରେ ଅଛି କେତେ ପ୍ରକାର ଇୟରିଂ, ମୁଁ ଖୋଲିକି ସବୁ ଦେଖୁ। ତ ଏଠି ଅଛି 12 ସେଟ୍, ମାନେ 11 ସେଟ୍, 11 ସେଟ୍ର କେବଳ କାନ ପର ସେଟ୍ ହିଁ ଅଛି। ଆଉ ସେଇଟା ଗୋଲ୍ଡର, ବ୍ଲାକ୍ ଗୋଲ୍ଡ ଯେଉଁ କୁହନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଜୁଏଲାରୀ, ଯେଉଁଟା ବହୁତ ବଡ଼ ଜୁଏଲାରୀ। ତ ୟାର ଏ ଜୁଏଲାରୀ ଗୁଡ଼ାକୁ ଆପଣଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ଆପଣ ପିନ୍ଧିପାରିବେ। ଯେମିତିକି ବଡ଼ ବଡ଼ ଇୟରିଂ ଯଦି ଆପଣ କାନରେ ପିନ୍ଧୁଛନ୍ତି, ତ ବେକରେ ଆପଣ କିଛି ନ ପିନ୍ଧିଲେ ବି ଚଳେ। ପିନ୍ଧିକି ଆପଣ କୌଣସି ଶାଢ଼ୀ, ଡ୍ରେସ୍ ସହିତ ତାକୁ ମ୍ୟାଚିଂ କରିକି ପିନ୍ଧିପାରିବେ। ତ ଏଇଟା ମୋତେ ତ ବହୁତ ଭଲ ଲାଗୁଛି। ସବୁ ଇୟରିଂର ଏଇଟା ଭଲ ଇୟରିଂଟା ଅଛି। ହେୟାର ଷ୍ଟାଇଲ୍ ଗୁଡ଼ାକୁ, କାହିଁକିନା ଏଇସବୁ ବଡ଼ ବଡ଼ ଇୟରିଂରେ ଆପଣ ହେୟାର ଷ୍ଟାଇଲ୍ ଗୁଡ଼ାକୁ କିଛି ଚେଞ୍ଜ କରି, ମାନେ ଚୁଟି କରିପାରିବେ ବା କୌଣସି ପ୍ରକାର ଚୁଟିକୁ ଉଠେଇକି ଚୁଟି ଛାଡ଼ିଲେ ଯେଉଁଟା ତା ଇୟରିଂଟା ଭଲ ଲାଗେନି, ତା ସହିତ ବେଶୀ ଭଲ ଲାଗିବ। ତ ସେଥିରେ ଯେଉଁ 11 ସେଟ୍ ଇୟରିଂ ଅଛି, ତା'ର ଗୋଟେ ସେଟ୍ ମୁଁ ଲଗେଇକି ଅଲରେଡ଼ି ୟୁଜ୍ କରିସାରିଛି। ତ ଇଏ ହେଉଛି ନେକ୍ସଟ ଯୋଡ଼ି ଇୟରିଂ, ଲଙ୍ଗର ଇୟରିଂ। ଯେଉଁମାନଙ୍କୁ ଲଙ୍ଗ ପସନ୍ଦ, ତ ସେମାନେ ତାକୁ ୟୁଜ୍ କରିପାରିବେ। ସମସ୍ତଙ୍କୁ ଯେ ଏକା ଡିଜାଇନର ଇୟରିଂ ପସନ୍ଦ ତା ନୁହଁ। ଆପଣ ଭେରାଇଟି ଡ୍ରେସ୍, କୁର୍ତ୍ତା, ଶାଢ଼ୀ, ସୁତି ଲୁଗା କାହା ସହିତ ମ୍ୟାଚ୍ କରି ପିନ୍ଧିପାରିବେ। ତ ଏଇଟା ଦେଖନ୍ତୁ, ଝୁମକା ବାଲା ଇୟରିଂଟା। ତ ଏଥିରେ ଛୋଟ ଛୋଟ ମାଳି ବସିଛି। ଆକ୍ଚୁଆଲି ଯେଉଁମାନଙ୍କୁ ରିଙ୍ଗ ଇୟରିଂ ବହୁତ ପସନ୍ଦ, ତ ଏଇଟା ମୋତେ କିନ୍ତୁ ସବୁଠୁ ଭଲ ଲାଗୁଛି ଏଇ ଇୟରିଂଟା। କିନ୍ତୁ ମୁଁ ୟୁଜ୍ କରିନି, ମୋତେ ଏଇଟା ଭଲ ଲାଗେ ନାହିଁ ମୁଁ ଜାଣିନି। କିନ୍ତୁ ସମସ୍ତଙ୍କୁ ଯେ ସବୁ ଇୟରିଂ ଗୁଡ଼ାକ ଭଲ ଦେଖାଯାଏ ତାର କିଛି ମାନେ ନଥାଏ। ସମସ୍ତଙ୍କୁ ବହୁତ ପ୍ରକାର ଇୟରିଂ ଗୁଡ଼ାକ, ମାନେ କାହାକୁ ସେଗୁଡ଼ା ଭଲ ଦେଖାଯାଏ, କାହାକୁ ଭଲ ଦେଖାଯାଏନି। ତ ଇଏ ଦେଖନ୍ତୁ, ସେଇଟା ଟିକେ ବଡ଼ ସେଟ୍ର ଇୟରିଂ, ଖୋଲିକି ଦେଖୁଛି ଆପଣଙ୍କୁ। ଜରି ପ୍ୟାକିଂ ଅଛି, ମୁଁ ଖୋଲିନି। ତ ବାସ୍ ଦେଖନ୍ତୁ, ବଡ଼ ବଡ଼ ଇୟରିଂ। ଏଠି ବି ଅଛି ଗୋଲ ମାଳି, ଗୋଲ ଟାଇପ୍ର ମାଳି ଗୁଡ଼ାକ। ତ ଆଉ ଗୋଟେ ସେଟ୍ ଦେଖୁଛି, ରୁହନ୍ତୁ। ତ ଏଇଟା ଗୋଟେ ସେଟ୍ ଖୋଲିକି ଦେଖାଉଛି। ଜରି ପ୍ୟାକିଂରେ ସେମିତି ହିଁ ଅଛି। ମୁଁ ତାକୁ କାଢ଼ିନି କି ଦେଖିନି, କେବଳ ପ୍ୟାକିଂ ଗୁଡ଼ାକ ଦେଖିଛି, କାଢ଼ିକି ସେଗୁଡ଼ାକ ଦେଖିନି କି ୟୁଜ୍ କରିନି। ସେମିତି ଜରି ଅଛି। ଆଜି ଭିଡ଼ିଓ ବନଉଛି, ତ ତାକୁ କାଢ଼ିକି ଦେଖିବି ଆଉ ନିଜେ ବି ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଲଙ୍ଗ ଇୟରିଂ। ଗୋଟେ ଛୋଟ ପେନ୍ଥା ଅଛି ଇୟରିଂଟା, ତା ସହିତ ଗୋଟେ ଲମ୍ବା ଇୟରିଂ ଅଛି। ମୋତେ କିନ୍ତୁ ସବୁ ଇୟରିଂଠୁ ଏଇଟା ବି ବହୁତ ବଢ଼ିଆ ଲାଗିଲା ଇୟରିଂଟା, କାହିଁକିନା ଏଇ ଇୟରିଂ ଗୁଡ଼ାକ ଆପଣ ଚୁଟି ଖୋସା କରିକି ବା ଗଣ୍ଠି ଷ୍ଟାଇଲ୍ ବନେଇକି ବା କେମିତି ବନେଇକି ତାକୁ ଆପଣ ପିନ୍ଧିଲେ ବହୁତ ଭଲ ଲାଗିବ। ତ ମୁଁ ଭାବୁଛି ଦେଖେ ୟାକୁ ଟିକେ ଟ୍ରାଏ କରିବା, କେମିତି ଦେଖାହେଉଛି। ତ ଏଠି ମୁଁ ଭଏସ୍ ଓଭର୍ କରିଛି, କାହିଁକିନା ଘରେ ଯେହେତୁ ଗରମ ପ୍ରବଳ ହେଉଛି, ଫ୍ୟାନ୍ ଲାଗିଛି, ତ ତା'ର ଯେଉଁ ଫ୍ୟାନ୍ର ଶବ୍ଦ ରହିଲା, ସେ ଯୋଗୁଁ ମୁଁ ଏଠି ଭଏସ୍ ଗୁଡ଼ା କାଟି ଦେଇଛି। ତେଣୁ ଭଏସ୍ ଓଭର୍ କରୁଛି।
ଦେଖନ୍ତୁ, ରୁହନ୍ତୁ, ଗୋଟେ ସେଟ୍ ଲଗେଇଛି, ଆରଟା ଲଗେଇକି ଦେଖାଉଛି। ଯଦି ଆପଣଙ୍କୁ ଏସବୁ ଇୟରିଂ ଭଲ ଲାଗେ ବା ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ଇୟରିଂଟା ଆପଣଙ୍କୁ ବହୁତ ଭଲ ଲାଗିଲା। ତ ଏସବୁ ମୁଁ କହୁଛି, ଏସବୁ ଫ୍ଲିପକାର୍ଟରୁ ହିଁ ମଗେଇଛି। ଆଉ ଏହାର ପ୍ରାଇସ୍ 380 ଟଙ୍କା ପଡ଼ିଯାଇଛି ସବୁ ଯାକ ମିଶିକି। ଭଲ ଲାଗୁଛି। ଆପଣ ତ ଚୁଟି ହେୟାର ଷ୍ଟାଇଲ୍ କେମିତି ବି କ'ଣ ବନେଇକି ଆପଣ ତାକୁ ପିନ୍ଧିପାରିବେ, ଚୁଟି ଛାଡ଼ି ପାରିବେ। ଲଙ୍ଗ୍ ଛୋଟ ଛୋଟ ଇୟରିଂ ଗୁଡ଼ିକ ଚୁଟି ଛାଡ଼ିଲେ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବେକର ସେଟ୍ ଅପେକ୍ଷା ଇୟରିଂ ଗୁଡ଼ାକ ଆଜିକାଲି ବହୁତ ପସନ୍ଦ, କାହିଁକିନା କାନକୁ ମୁହଁ ସହିତ ମ୍ୟାଚ୍ କରୁଥିବା ଏ କାନକୁ ଇୟରିଂ ଗୁଡ଼ାକ କେବେ କେବେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଇୟରିଂ ରିଙ୍ଗର। ତ ଏଇ ଇୟରିଂଟା ମୁଁ ଆକ୍ଚୁଆଲି ଲଗେଇକି ରଖି ସେଦିନ ଆପଣଙ୍କୁ ଭିଡ଼ିଓ ସୁଟ୍ କରେ। ଏଇଟା 3-4 ଦିନର ଭିଡ଼ିଓ ବନେଇକି ଗଲାବେଳେ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଏଇ ଇୟରିଂଟା ହିଁ ପିନ୍ଧିଛି। ଦେଖନ୍ତୁ, ତ ଏଠି ଭିଡ଼ିଓ ସୁଟ୍ କରିବା ସମୟରେ ମୁଁ ସେ ଇୟରିଂଟା ଚେଞ୍ଜ କରିଦେଇଥିଲି। ତ ଇୟରିଂଟା ଦେଖନ୍ତୁ, ତ ଏଟାକୁ ମୁଁ ପିନ୍ଧିକି ରଖିଛି, ପିନ୍ଧିଛି ଏବେ ବି। ଆଜି 4 ଦିନ ଭିଡ଼ିଓ, କିନ୍ତୁ ଆଜି ହିଁ ୟାକୁ ଭଏସ୍ ଏଡ଼ିଟିଂ କରିକି ଆଜି ମଙ୍ଗଳବାର ଭିଡ଼ିଓ ଆଜି ହିଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟାର ଛୋଟ, ଏଇଟା ଫାଷ୍ଟ ଇୟରିଂଟା ମୁଁ ଯେଉଁଟା ଲଗେଇକି ଅଲରେଡ଼ି ୟୁଜ୍ କରିସାରିଛି। ସେଇଟା କଲର୍ ଫେଡ଼୍ ଯାଉଛି। ମୁଁ 10-12 ଦିନ ପିନ୍ଧିଦେଲା ପରେ ତା'ର କୌଣସି କ୍ୱାଲିଟି ମୋତେ ଲାଗୁଛି ଏତେ ଭଲ ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ମୟୂର ଭଳିଆ, ମୟୂରପଙ୍ଖୀ ଭଳିଆ ଇଏ ଇୟରିଂ। ତ ଆକ୍ଚୁଆଲି ଏଇଟା ମୋର ଗୋଟେ ଶାଢ଼ୀ ଅଛି, ଶାଢ଼ୀ ସହିତ ମ୍ୟାଚ୍ ହେବ ସେ ଇୟରିଂଟା। ମ୍ୟାଚିଂ ଇୟରିଂ ଗୋଟେ ମୁଁ ଖୋଜୁଥିଲି, କିନ୍ତୁ ଅଲମୋଷ୍ଟ ମୋତେ ମିଳିଯାଇଛି ସେ ଇୟରିଂଟା। ତ ଚାଲନ୍ତୁ, ଆଉ ଗୋଟେ ସେଟ୍ ଆପଣଙ୍କୁ ଦେଖାଉଛି। ଭଲ ଲାଗିଲେ ଆପଣମାନେ, ଏର କୌଣସି ଲିଙ୍କ୍ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ ଗୋଲ, ସେଠିରେ 3-4 ପ୍ରକାର ମାଳି ଅଛି କଲରିଂର। ଇଏ କୌଣସି ଶାଢ଼ୀ ବା ଡ୍ରେସ୍ ସହିତ ଆପଣ ମ୍ୟାଚ୍ କରିପାରିବେ, ମ୍ୟାଚିଂ କରିପାରିବେ। ତ କାହିଁକିନା 3-4ଟା କଲର୍ ମାଳି ଅଛି। ତ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଇୟରିଂ ହେଉଛି ଇଏ ଗୋଟେ। ଦେଖନ୍ତୁ, ରୁହନ୍ତୁ, ଆପଣଙ୍କୁ ଖୋଲିକି ଦେଖାଉଛି ସେ ଇୟରିଂଟା, କାରଣ ଜୋରେ ପ୍ୟାକେଟ୍ରେ ଗୋଟେ କ୍ୟାମେରାରେ ଭଲ ଦେଖାଯାଉନି। ଇଏ ଦେଖନ୍ତୁ, ବାସ୍, ସେଇ ଇୟରିଂଟା ବି ବହୁତ ଭଲ ହେଇଛି। ମୋତେ ସବୁ ଇୟରିଂ ଗୁଡ଼ାକ ସେଥିରୁ ଭଲ ହେଇଛି, କିନ୍ତୁ ମୋତେ ଲାଗୁଛି ପ୍ରାଇସ୍ ବହୁତ ବୋଧେ ପଡ଼ିଗଲା। 11 ସେଟ୍କୁ 380 ଟଙ୍କାରେ ସେଇଟା ଭଲ ହେଇଛି ନା ଖରାପ ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ସେଇଟା ମୋଠୁ ପ୍ରାଇସ୍ ବେଶୀ ହେଇଗଲା ନା ଠିକ୍ଠାକ୍ ଅଛି? ତ ଆପଣମାନେ ଚାହିଁଲେ ବି ଏଟାକୁ ମଗାଇ ପାରିବେ ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରେ ସବୁଦିନ କିଛି ନା କିଛି ଅଫର୍ ଚାଲିଛି। ଯେଉଁମାନେ ଫ୍ଲିପକାର୍ଟରୁ ଡେଲି କିଛି କିଣାବିକା କରୁଛନ୍ତି ବା ନେବା ଆଣିବା କରୁଛନ୍ତି, ସେମାନେ ଜାଣିଥିବେ ଫ୍ଲିପକାର୍ଟରେ ଡେଲି କିଛି ନା କିଛି ଅଫର୍ ଲାଗିଥାଏ, 10-20ର ଏପଟ ସେପଟ ରହିଥାଏ। ଏଇଟା ସେଇ ଖୋଳଟା, ଆଉ ମାର୍ଜିନିୟର ସବୁ ରିପୋର୍ଟ ତା ଭିତରେ ଅଛି, କେତେ ଇୟରିଂ, କେତେ ପ୍ରାଇସ୍, କେତେ କ'ଣ। ଏଇଟା ଆକ୍ଚୁଆଲି ଦେଖାଯାଉନି କ୍ୟାମେରାରେ ଠିକ୍ସେ, ଲାଇଟ୍ ଫୋକସ୍ ପଡ଼ୁନି। ଦେଖନ୍ତୁ, ଏଇଠି ଦେଖାଯାଉଛି, କିନ୍ତୁ ସେଇଟା ଆପଣ କିଛି ପଢ଼ିପାରିବେନି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କୌଣସି ଇୟରିଂ ଆପଣଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ପ୍ରାଇସ୍ ସେଇଟାର ଭଲ ଅଛି କି ଖରାପ ଅଛି ମୁଁ ଜାଣିନି, ସେଇଟା ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ ସେଇଟା ବେଶୀ ନେଇଗଲା କି କମ୍ ଅଛି ବା ଠିକ୍ଠାକ୍ ଅଛି, ତ ଆପଣ ମୋତେ କି କହିବେ। ତ ଏ କୌଣ ସା କମ୍ପାନୀ ଦେଖନ୍ତୁ, କେବ୍ରା କମ୍ପାନୀ, ଉଲ୍ଟା ଦେଖାଯାଉଛି ଆକ୍ଚୁଆଲି, କାମିଆ ବ୍ରାଣ୍ଡର ଇଏ ହେଉଛି। ତ ଫ୍ଲିପକାର୍ଟ ସହିତ ବହୁତ ସାରା କମ୍ପାନୀ ଯୋଡ଼ି ହେଇକି ଅଛନ୍ତି। ତା ସହିତ ସେମାନେ, କାହିଁକିନା ଫ୍ଲିପକାର୍ଟରେ ବହୁତ କିଛି ମିଳୁଛି, ନୂଆ ପୁରୁଣା, ଆଧା ଦାମର, ଆଧା, ବହୁତ ସାରା ଜିନିଷ ଆପଣଙ୍କୁ ସେକେଣ୍ଡ ମାଲ, ଫାର୍ଷ୍ଟ ମାଲ ମାନେ ସବୁ ମିଳୁଛି। ଦେଖିକି ଜିନିଷପତ୍ର ଆପଣ କିଣାବିକା କରିବେ। ତ ଚାଲନ୍ତୁ, ଯେଉଁ ଇୟରିଂ ସବୁ କାଢ଼ିଛି ମୁଁ ତାକୁ ସବୁ ପଲିଥିନ୍ ମାନେ ସେ ଜରିରେ ସବୁ ପ୍ୟାକ୍ କରିନା ରଖିଦିଏ, କାହିଁକିନା ଏବେ ରୁମ୍ରେ ମୋ ପୁଅ ନାହିଁ, ତେଣୁ ସେ ଯୋଗୁଁ ରୁମ୍ ବନ୍ଦ କରିକି ମୁଁ ଏ ଭିଡ଼ିଓ ସୁଟ୍ କରୁଛି।
ୟାକୁ ଆଣିଲା ଦିନରୁ ହିଁ ଭାବୁଛି ଭିଡ଼ିଓ ସୁଟ୍ କରିବି, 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 କିନ୍ତୁ ଜମା ହେଉନି। କାହିଁକିନା ମୋ ଘରେ ଛୁଆ ବହୁତ ବଦମାସ, କିଛି ବି ଗୋଟେ କାମ କରେଇ ଦେଉନାହାନ୍ତି। କଲାବେଳେ ବି ସେ ବହୁତ ସାରା ଚିଲେଇବାକୁ ଜୋରେ ପଡ଼ୁଛି। ତ ଏପଟେ ଯଦି ଭିଡ଼ିଓ ସେ ସବୁ ତଳୁ ଯଦି ମୋ ପୁଅ ପାଖରେ ଥାନ୍ତା, ହୁଏତ ଏଇ ଇୟରିଙ୍ଗ ସବୁ ନେଇକି ଦାଣ୍ଡରେ ଖେଳି ସାରନ୍ତାଣି। ତ ଏପର୍ଯ୍ୟନ୍ତ ସେ ଖୋଳ ଦେଖିନି କି ଇୟରିଙ୍ଗ ବି ଦେଖିନି। ଦେଖିଥିଲେ ତ ସେ ହଉ ଜିଦି କରିକି ସେ ନେଇକି ଯାଆନ୍ତାଣି। ଫ୍ଲିପକାର୍ଟରୁ ଆହୁରି ବହୁତ ସାରା ମୁଁ ଜିନିଷ ମଗେଇଛି। ବହୁତ ସାରା ଜିନିଷ ୟୁଜ୍ ଏବେ ଏବେ ଗୋଟେ ମାସ ତଳର ହେଇଗଲାଣି, ଜିନିଷ ୟୁଜ୍ ହେଇକି ଅଧା ମାନେ ଶେଷ ହେବାକୁ ବସିଲାଣି। ଆଉ ଗୋଟେ ହଲ୍ରେ ନେଇ ଆସିଛି, ଫ୍ଲିପକାର୍ଟ ହଲ୍। ସେଠୁ କ'ଣ କ'ଣ ମଗେଇଛି। ଯଦି ଫ୍ଲିପକାର୍ଟ ହଲ୍ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ ଲାଇକ୍, ସେୟାର, ମୋତେ କମେଣ୍ଟ କରିବେ, ତାହେଲେ ଯାଇ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ।